ବ୍ରାହ୍ମଣୀଗାଁରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶୁକ୍ରବାର ଦିନ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଦାରିଙ୍ଗବାଡ଼ି ବିଡିଓ ପ୍ରୀତିରଞ୍ଜନ ରଥଙ୍କ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଶିବିରରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବିଭିନ୍ନ ବିଭାଗର ଡାକ୍ତରୀ ବିଶେଷଜ୍ଞ ଯୋଗଦେଇ ବ୍ରାହ୍ମଣୀ ଗାଁ ଅଞ୍ଚଳ ପରିମିତ 8 ଗୋଟି ପଞ୍ଚାୟତ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା କରିଥିଲେ। ଅନ୍ୟକ୍ରମରେ ଅସ୍ଥିଶଲ୍ୟ ବିଭାଗ ଡାକ୍ତରଙ୍କ ଶିବିରରେ ପହଞ୍ଚିବା ବିଳମ୍ବ ହୋଇଥିବାରୁ ସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରନ୍ତୁ ଅପରାହ୍ନରେ ଡାକ୍ତରଙ୍କ ଶିବିରରେ ପହଞ୍ଚିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଶିବିରରେ ଡାକ୍ତରୀ ଦଳ ମଧ୍ୟରେ ଅର୍ଥୋପେଡିକ୍ ଡକ୍ଟର ଶ୍ରବଣ କୁମାର ସାହୁକାର, ଚକ୍ଷୁ ବିଶେଷଜ୍ଞ ଡକ୍ଟର ଅରବିନ୍ଦ ଦାସ, କର୍ଣ୍ଣରୋଗ ବିଶେଷଜ୍ଞ doctor Satyabrata Sahu, medicine specialist doctor Utkal Keshari Behera, paediatrics Dolamani Pradhan ପ୍ରମୁଖ ଉପସ୍ଥିତ ରହି ଭିନ୍ନକ୍ଷମଙ୍କ ନିଦାନ ପରୀକ୍ଷଣ କରି ସେମାନଙ୍କ ଅକ୍ଷମତା ଶତାଂଶ ଚିହ୍ନଟ କରିଥିଲେ। ଶିବିରରେ ବ୍ଲକ ଅଞ୍ଚଳର 306 ଜଣ ଭିନ୍ନକ୍ଷମ ବ୍ୟକ୍ତି ସେମାନଙ୍କ ନାମ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 24 ଜଣ ମାନସିକ ଅନଗ୍ରସର, 68 ଜଣ ଶାରୀରିକ ଅକ୍ଷମତା, 15 ଜଣ ସିକଲିଂ, 70 ଜଣ କର୍ଣ୍ଣବାଧିତ, 14 ଜଣ ଦୃଷ୍ଟିଶକ୍ତି ବର୍ଦ୍ଧିତ ଭିନ୍ନକ୍ଷମ ଥିଲେ। ସମସ୍ତ ପରୀକ୍ଷା ନିରୀକ୍ଷା ପରେ 158 ଜଣଙ୍କୁ ଅନଲାଇନ୍ ମାଧ୍ୟମରେ ସେମାନଙ୍କ ଭିନ୍ନକ୍ଷମ ପ୍ରମାଣପତ୍ର ଜନସେବା କେନ୍ଦ୍ର ଜରିଆରେ ପ୍ରଦାନ କରାଯିବ ବୋଲି ଗୋଷ୍ଠୀ ସାମାଜିକ ଅଧିକାରୀ କ୍ଷିତୀଶ ପ୍ରିୟଦର୍ଶୀ ସାହୁ କହିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପି ପଦ୍ମା, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ମମିତା କୁମାରୀ ପ୍ରଧାନ, ହେଡକ୍ୱାର୍ଟର ସାମାଜିକ ସୁରକ୍ଷା ଅଧିକାରୀ ପ୍ରମୋଦ ବଡ଼ସେଠ, ଗୋଷ୍ଠୀ ସାମାଜିକ ଅଧିକାରୀ କ୍ଷିତୀଶ ପ୍ରିୟଦର୍ଶୀ ସାହୁ, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ବିକ୍ରମ କୁମାର ନାୟକଙ୍କ ସମେତ 8 ଗୋଟି ପଞ୍ଚାୟତ ଜନପ୍ରତିନିଧି ସମୂହ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଭିନ୍ନକ୍ଷମ ଶିବିରରେ ମୁଁ ସରକାରଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଯେହେତୁ ମୁଁ ଅକର୍ମଣୀୟ ବ୍ୟକ୍ତି, ଭିନ୍ନକ୍ଷମ ବ୍ୟକ୍ତିଟା, ମୋର ଆଜକୁ ମାନେ ଗୋଟେ ବର୍ଷ ଉପରେ ହେଲାଣି ମୁଁ ଅକର୍ମଣୀୟ ଅବସ୍ଥାରେ ଅଛି। ମୋର ଅଣ୍ଟାଠାରୁ ଅପରେସନ୍ ପରେ ଅଣ୍ଟାଠାରୁ ମୋର ପାଦ ପର୍ଯ୍ୟନ୍ତ ଅଚଳ ଅଛି। ମୋର ଜମା ଚଳଚଞ୍ଚଳ ହେଉନାହିଁ। ଆଉ ସରକାରଙ୍କ ଠାରେ ମୋର ଏତିକି ନିବେଦନ, ମୋର ପ୍ରାର୍ଥନା ଯେ ମୁଁ ଯେମିତି ସରକାର ମୋତେ ଯଦି ସହାୟତା ଯଦି ଦେବେ, ମୋ ପ୍ରତି ଯଦି ଦୟା କଲେ କି ମୋର ଏ ଅଣ୍ଟାଠାରୁ ଯେ ଅଚଳ ଅଛି ଗୋଡ଼, ସେଥିରେ ମୁଁ ଯେମିତି ଚଳଚଞ୍ଚଳ ହେଇପାରିବି। ଏତେ ଭତ୍ତା ଫତ୍ତା କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ମୋତେ କିଛି ମିଳିନାହିଁ। କେବଳ ମୋତେ ମାନେ ଏଇ ଯେଉଁ ଚାଉଳ, ଆଉ ବର୍ତ୍ତମାନ ମୋତେ ହ୍ୱିଲ୍ ଚେୟାର ମୋତେ ଦେଇଛନ୍ତି ଆଜି। ମୁଁ ତେଣୁକରି ଆଉ ସରକାରଙ୍କୁ ମୁଁ କୋଟିଏ ଧନ୍ୟବାଦ ଦେଉଛି। ଆଉ ମୁଁ ଆଶା କରୁଛି ମୋ ପ୍ରତି ଟିକେ ଦୟା କରିବେ, ମୋତେ ସହାୟତା ପ୍ରଦାନ କଲେ ଔଷଧପତ୍ର ପାଇଁ ମୁଁ ଟ୍ରିଟମେଣ୍ଟ ହେଇପାରିବି। ଯେମିତି ମୁଁ ଯାଇକି ଚାଲିକି ମୋ ନିଜର ମୋର ନିତ୍ୟକର୍ମ ମୁଁ ନିଜେ କରିପାରିବି, ବସିପାରିବି, ଉଠିପାରିବି, ଚାଲିପାରିବି, ଏମିତି ଯାହା ଅଛି ସେ କାମ ମୁଁ କରିପାରିବି ବୋଲି ମୁଁ ଅନୁରୋଧ କରୁଛି। ଆଉ ଭତ୍ତା ପାଇଁ ଅତି ଜରୁରୀ ମନେ କରିକି, ଯେହେତୁ ମୋର କେହି ନାହାନ୍ତି, ମୋତେ ଦେଖିବା ପାଇଁ କେହି ନାହାନ୍ତି, ମୋର ବାପା ନାହିଁ, ମା ନାହିଁ, ମୋ ସ୍ୱାମୀ ନାହିଁ, ପିଲା ନାହିଁ, ଛୁଆ ନାହିଁ, ଏଭଳି ପରିସ୍ଥିତିରେ ମୁଁ ଅଛି। ଅନୁରୋଧ କରୁଛି, ବିଶେଷ ବିଶେଷ ଅନୁରୋଧ, ଆପଣମାନେ ଏଇଟା ଜରୁର ମନେ କରିକି ଯେ ମୋ ପ୍ରତି ଯଦି ପଦକ୍ଷେପ ନେଲେ ଭଲ ହେବ ବୋଲି ମୁଁ ଆଶା କରୁଛି।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।